ଆଜାଦୀ କା ଅମୃତ ମହୋତ୍ସବର ଜାଗରଣ ସୃଷ୍ଟି କରବାର ଲାଗି ଓଡ଼ିଶା କ୍ରୀଡ଼ା ଭାରତୀ ଅନୁଷ୍ଠାନ ଆଡ଼ୁ କଚେରୀ ଛକ ଆଉ ଜେଲ୍ ଛକ ଥି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାଲ୍ୟାର୍ପଣ କରାଯାଇଥିବାର ଦେଖବାର୍କେ ମିଳିଥିଲା। ବୁର୍ଲା ଥାନାର ଗୋଶାଲା ଫାଣ୍ଡି ଥି ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକ ଥି ଆଇନ, ପୋଲିସ ଆଉ ସାଧାରଣ ଲୋକମାନଙ୍କର ଭିତରେ କେନ୍ତା ଭଲ ସମ୍ପର୍କ ହେଇପାରବା, ସେଟା ଆଲୋଚନା କରାଯାଇଥିଲା। ବୁର୍ଲା ଥାନାର ପ୍ଲାନେଟୋରିୟମ ଛକ ଠାନେ ଆଗର ଶତ୍ରୁତାକେ ନେଇକରି କିଛି ଯୁବକ ଅଟୋନେ ଆସିକରି ମହାତାବ ନଗରର ସରୋଜ କୁମାର ଆଉ ଅମିତ ପାଲଙ୍କୁ ଭୁଜାଲି ଥି ମାରିଥିବାର ବୁର୍ଲା ଥାନା ଥି ଅଭିଯୋଗ ହେଇଛି। ସମ୍ବଲପୁର ରେଲ ମଣ୍ଡଳ ଆଡ଼ୁ ସମ୍ବଲପୁର କ୍ଷେତରାଜପୁର ରେଲ ଷ୍ଟେସନର କମ୍ୟୁନିଟି ହଲ୍ ଥି ସର୍ବଭାରତୀୟ ଆରପିଏଫ୍ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛି। ଇ ପ୍ରତିଯୋଗିତା ଥି ଅତିରିକ୍ତ ରେଲ ମଣ୍ଡଳ ପ୍ରବନ୍ଧକ ଶ୍ରୀ ଆନନ୍ଦ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହୀରାକୁଦ ଏଫ୍ସିଆଇ ଗୋଦାମ ସାମ୍ନା ଥି ଧାନ କାମ କରୁଥିବାର ବେଲେ ଗୋଟେ ଟ୍ରାକ୍ଟର ଥି ନିଆଁ ଲାଗି ଯାଇଥିଲା। ନିଆଁ ଲାଗବାର କାରଣରୁ ଟ୍ରାକ୍ଟର ପୁରାପୁରି ଜଲି କରି ଛାରଖାର ହେଇଯାଇଥିବାର ଦେଖବାର୍କେ ମିଲିଛେ। ସମ୍ବଲପୁର ତପସ୍ୱିନୀ ହଲ୍ ଠାନେ ଏବିସିଡି ଚାରିଟେବଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହେଇଯାଇଛି। ଇ ଅବସର ଥି ଅଲଗା ଅଲଗା କ୍ଷେତ୍ର ଥି କୃତି ହାସଲ କରିଥିବାର ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ସାହାରା ଇଣ୍ଡିଆ ପରିବାରର ଯେନ୍ ବିବାଦ ମାମଲା ରହିଛେ, ସେ ତାର ସମାଧାନ ଲାଗି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କର ଘରକେ ଯାଇକରି ସାହାରା ଇଣ୍ଡିଆ ପରିବାର ଆଡ଼ୁ ଗୋଟେ ଦାବିପତ୍ର ଦିଆଯାଇଥିବାର ସୂଚନା ମିଲିଛେ। ପଶ୍ଚିମ ଓଡ଼ିଶା ଥି ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନକେ ନେଇକରି ସମ୍ବଲପୁର ନାଗରିକ କଲ୍ୟାଣ ସମିତି ଆଡ଼ୁ ଚିତ୍ରଗୁପ୍ତ ମନ୍ଦିରର କଲ୍ୟାଣ ମଣ୍ଡପ ଠାନେ ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ସମ୍ବଲପୁର ଟାଉନ ଥାନାର ସାହୁ କଲୋନୀର ମନୋହରି ପାଲଙ୍କୁ କିଛି ଯୁବକ ଭୁଜାଲି ଥି ଆକ୍ରମଣ କରିଥିବାର ସାଙ୍ଗେ ତାଙ୍କର ସ୍ତ୍ରୀକେ ଖରାପ ଭାଷା ଥି ଗାଲିଗୁଲଜ କରିଥିବା ଟାଉନ ଥାନା ଥି ଅଭିଯୋଗ ହେଇଛି।